ବର୍ତ୍ତମାନ ଆପଣ ଭାବୁଛନ୍ତି ଯେ ଆଉ ଯୌତୁକ ଦିଆ ନିଆ ହେଉଛି? ମୁଁ ତ ଜାଣିନି ଆଉ ଯୌତୁକ ଦିଆ ନିଆ ହେଉଛି, କାହିଁକିନା ଆପଣ ଯଦି ପ୍ରତ୍ୟେକ ଗଣମାଧ୍ୟମ ଦେଖିବେ, ପ୍ରତି ଜାଗାଟାକୁ ଦେଖିବେ, ଆପଣ ଜାଣିବେ ଯେ ଯେତିକି ପୁଅ ଅଛନ୍ତି ତାଠୁ କମ୍ ଝିଅ ଅଛନ୍ତି। ତେଣୁ ଯୌତୁକ କଥା ଆସିଲା କେଉଁଠୁ? ଆଉ ଯୌତୁକ ଆକ୍ଚୁଆଲି ଦିଆ ନିଆ ବର୍ତ୍ତମାନ ବହୁତ କମିଯାଇଛି। ବର୍ତ୍ତମାନ ପୁଅମାନେ ଯୌତୁକ ଦେଉଛନ୍ତି, କାହିଁକିନା ଏଇଟା ହେଉଛି ମୁଁ ଭୁକ୍ତଭୋଗୀ। ଆଉ ଏଇ ଯଦି ଫିଲ୍ମଟା କଥା କହିବେ, ଫିଲ୍ମ ନୂଆ ନୂଆ ଫିଲ୍ମ ସବୁ ତିଆରି ହେଉଛି। ଯେତେବେଳେ ଏଇ ଫିଲ୍ମଟା ଯେତେବେଳେ ଚାଲିଥିଲା, ସୁଟିଂ ଚାଲିଥିଲା, ସେତେବେଳେ ଅଶ୍ୱିନ ଭାଇ ମୋତେ କହିଲେ ଯେ ବ୍ୟୋମକେଶ ବାବୁ ଆସନ୍ତୁ, ଆପଣଙ୍କର ଗୋଟେ ଛୋଟିଆ ରୋଲ୍ଟେ ଟିକେ କରିବେ, ଆଉ ଯେଉଁଟାକି ଗୋଟେ ସମ୍ପୂର୍ଣ୍ଣ ଭାବରେ ମୋତେ ରିଲେଟେଡ଼୍, କାହିଁକିନା ମୁଁ ସବୁବେଳେ ପ୍ୟାନେଲ୍ ଡିସ୍କସନ୍ରେ ବସୁଛି। ତେଣୁ ଏଇଟା ଗୋଟେ ପ୍ୟାନେଲ୍ ଡିସ୍କସନ୍ ସମୟରେ ମୋର ଗୋଟେ ତା ଦେହରେ ଗୋଟେ ଷ୍ଟୋରିଟେ ଅଛି, ଜଷ୍ଟ ଟିକେ ଗୋଟେ ଝଲକ ଅଛି ମୋର ଅଛି ନା କଟିଯାଇଛି ମୁଁ ଜାଣିନି, କିନ୍ତୁ ଯେହେତୁ ଆଉ ସବୁଠାରୁ ବଡ଼ କଥା ହେଲା ଯେ ମୁଁ ଯେତେବେଳେ ମୋର ଆକ୍ଚୁଆଲି ମୋର ଯେଉଁଟା ଲକ୍ଷ୍ୟସ୍ଥଳ ଥିଲା, ମୋର ଲକ୍ଷ୍ୟ ପ୍ରଥମରୁ ଥିଲା ଯେ ମୁଁ ଗୋଟେ ଭଲ ଆକ୍ଟରଟେ ହେବି, କିନ୍ତୁ ମୁଁ ଫେଲୁଅର୍ ପାଇଲି, ମାନେ ହେଇପାଇଲି ନାହିଁ। ତେଣୁ ଦ୍ୱିତୀୟ ଜିନିଷ ଯେ ହେଲା ଆପଣଙ୍କର, ମୁଁ ଗୋଟେ ଭାବୁଥିଲି ଯେ ଗୋଟେ ଭଲ ଡିଫେନ୍ସରେ କାମ କରିବି, ସେ ବି ଫେଲୁଅର୍। ଯାହା ହଉ ଭଗବାନଙ୍କର ବୋଧେ ଆଉ କିଛି ଆଶୀର୍ବାଦ ଥିଲା, ମୁଁ ବନ୍ଧା ହେଇକି ଜେଲକୁ ଗଲି, ଆଉ ତାପରେ ପୁରୁଷ କମିଶନଟା ଆରମ୍ଭ ହେଲା। ତେଣୁ ନିଶ୍ଚିତ ଭାବରେ ଯେଉଁ ଫିଲ୍ମଟି ନିଶ୍ଚିତ ଭଲ ଚାଲିବ।
ସମସ୍ତଙ୍କୁ, ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ମଧ୍ୟ, ଯେଉଁମାନେ ସିନେମା ଦେଖିବା ପାଇଁ ଆସୁଛନ୍ତି ଏବଂ ଆମର producer ମହୋଦୟ,
Sorry. ଦେଖନ୍ତୁ, କ'ଣ କାହାଣୀ ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ଗୋଟିଏ ଜିନିଷ ଜାଣିଛି, ମୋର ଅଛି, ମୁଁ ଆସିଛି ଦେଖିବା ପାଇଁ। ନିଶ୍ଚିତ ଭାବରେ ଏଇଟା ଭଲ ହବ।
ଅଛି ତାଙ୍କ ସାମ୍ନା।
ଆଚ୍ଛା, ଆପଣ କହିଲେ ଯେ ଏବେ ପୁଅମାନେ ଯୌତୁକ ଦଉଛନ୍ତି ଆଉ ଆପଣ ତାର ଗୋଟେ ଭୁକ୍ତଭୋଗୀ, ଏଟା କାହିଁକି କହିଲେ?
ନା, ମୁଁ ଦେଖୁଛି ବର୍ତ୍ତମାନ ଆପଣ ଯଦି ଦେଖିବେ, ଗୋଟେ ଭଲ ମାନେ ଗୋଟେ ଭଲ ଝିଅଟେ ବର୍ତ୍ତମାନ ଝିଅ ବହୁତ ଅଛନ୍ତି। ଭଗବାନ
ମୋ ସିନ୍ ବେଳେ ସେ
ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସ୍ରଷ୍ଟା, ମୁଁ ସୃଷ୍ଟି ତିଆରି କରିଛି। ତେଣୁ ଭଗବାନ ଯେତିକି ପୁଅ ପୁରୁଷ ତିଆରି କରିଛନ୍ତି, ଠିକ୍ ସେତିକି ମହିଳା ମଧ୍ୟ ତିଆରି କରିଛନ୍ତି। କିନ୍ତୁ ଆପଣ
ଅଛି କି ଲୋକମାନେ ଆସି ବହୁତ ସାରା ଭଲ ପାଇବା ଦେବେ। And ଆମ ସିନେମା ସେମିତି କିଛି ସିନେମା ଆସିକି ସମସ୍ତେ ଦେଖିକି କିଛି ଜିନିଷ ଶିଖିକି ବି ଯାଇପାରିବେ।
ଝିଅଟେ ମିଳିବା ତୁଳସୀଟେ ଦରକାର। ବର୍ତ୍ତମାନ ତୁଳସୀ ଜାଗାରେ ବୁଝିପାରୁ ବୋହୂ କରିବା ଯୋଉ ପ୍ରକାର
ଆସିଥିଲି ଯେହେତୁ ସିନିୟର ଆର୍ଟିଷ୍ଟ କୁନା ସାର୍ ହୁଅନ୍ତୁ, ସମସ୍ତେ ଜ୍ୟୋତି ଭାଇ ହୁଅନ୍ତୁ, କିନ୍ତୁ ସେମାନେ
ଝିଅ ମିଳି ମାନେ ସେଠି ପୁରୁଷମାନଙ୍କର ମାନେ ବାପାମାନଙ୍କର ମଧ୍ୟସ୍ଥିମାନଙ୍କର ଲାଇନ୍ ଲାଗୁଛି ଏବଂ ହାତରୁ ପଇସା ଖର୍ଚ୍ଚ କରିକି ଲୁଗା, ସାୟା, ଶାଢ଼ୀ, ବ୍ଲାଉଜ ଦେଇକିରି ସେଠି ବାହାଘର।
ସେମିତି କିଛି ବହୁତ କିଛି ଶିଖିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।